ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟା ବାଇଗଣକୁ ମସଲା ଦେଇ ଗ୍ରେଭି ବନେଇକି ଦେଖେଇବି ଆପଣମାନଙ୍କୁ। ଆସନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟା ବାଇଗଣ ମସଲା ଗ୍ରେଭି ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି, ଦେଖିପାରୁଥିବେ। ପ୍ରଥମେ ମୁଁ ଏଇଠି ତିନୋଟି ବାଇଗଣକୁ ଏଇଭଳି ମଝିରୁ ଶିରା ଶିରା କରି କାଟି ନେଇଛି, ଦେଖିପାରୁଥିବେ। ଭଲ ଭାବେ ଧୋଇ ନେଇଛି। ତାପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏଇଭଳି ସାଇଜରେ କାଟିକି ନେଇଛି। ଏଇଠି ମୁଁ 5-6 ପାଖୁଡ଼ା ରସୁଣକୁ ନେଇଛି, 1 ଇଞ୍ଚ ଅଦାକୁ ନେଇଛି। ଏଇଠି ମୁଁ ଗୋଟେ ଟମାଟୋକୁ ଏଇଭଳି ସାଇଜରେ କାଟିକି ନେଇଛି। କିଛି ବାଦାମ ନେଇଛି, ମସଲାରେ ପ୍ରଥମେ ବାଦାମ ୟୁଜ୍ ହେବ। ତାପରେ ଗୋଟେ ଚାମଚ ଜିରା ନେଇଛି, ଦୁଇଟି ତେଜପତ୍ର, ଗୋଟେ ଶୁଖା ଲଙ୍କା। ଏଇଠି ନେଇଛି ଗରମ ମସଲା ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଏଗୁଡ଼ା ତ ଆମେ ଆମର ଆବଶ୍ୟକ ଅନୁସାରେ ପକାଇବା। ଏଠି କିଛି ଟମାଟୋ ସସ୍ ନେଇଛି ଗ୍ରେଭିରେ ୟୁଜ୍ କରିବା ପାଇଁ, ଆଉ ଏ ସୋରିଷ ତେଲ ନେଇଛି, ପାଣି ନେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରିପାରେସନ୍ କରିବା। ପ୍ରଥମେ ଆମେ ଏ ବାଦାମକୁ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଢ଼େଇ ଗ୍ୟାସ୍ରେ ବସେଇ ନେଇଛି। ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରିଦେବା। ଚାଲନ୍ତୁ କଢ଼େଇକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ଗରମ ହେଇଗଲାଣି। ମୁଁ ବାଦାମକୁ ଦେଇଦେଉଛି। ବାଦାମକୁ ଏମିତି ମୁଁ ଗୋଟେ ମିନିଟ୍ ଖଣ୍ଡେ ହାଲକା ଫ୍ରାଏ କରିନେବି। ଫ୍ରାଏ କରିନେଲେ ଆମର କଞ୍ଚା ବାସ୍ନାଟା ଚାଲିଯାଏ ଆଉ ତରକାରୀ ଟେଷ୍ଟ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ବାଦାମ ଏଠି ମୋର ଫ୍ରାଏ ହେଇଗଲାଣି, ହାଲକା ଫ୍ରାଏ। ବର୍ତ୍ତମାନ ମୁଁ ତାକୁ ବାହାର କରିନେବି। ବର୍ତ୍ତମାନ ଆମେ ବାଇଗଣକୁ ଫ୍ରାଏ କରିନେବା। ସେ କଢ଼େଇରେ କିଛି ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବାଇଗଣରେ ଟିକେ ଲୁଣ ଆଉ ହଳଦୀ ପକାଇ ନେଇଛି। ତାକୁ ଟିକେ ଆମେ ଲୁଣ ହଳଦୀ ସହିତ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏ ବାଇଗଣକୁ ଛାଡ଼ିଦେବା ତେଲରେ। ଦେଖନ୍ତୁ, ୟାକୁ ଆମେ ଲିଡ୍ କଭର କରିନେବା। ଦେଖନ୍ତୁ, ଆମେ ଆକୁ ଏପଟ ସେପଟ କରିନେବା, ତାପରେ କଭର କରିନେବା। ଦେଖିପାରୁଥିବେ। ଚାଲନ୍ତୁ କଭର କରିନେବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଚାଲନ୍ତୁ ସେଇ ଭିତରେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ବାଦାମ ଦେଇଦେବା, ପିଆଜ ଦେଇଦେବା, ଟମାଟୋ ଦେଇଦେବା, ଅଦା ରସୁଣ ଦେଇଦେବା, ଗୋଟେ ଗୁଜୁରାତି ଦେଇଦେବା, ଅଳ୍ପ କିଛି ଜିରା, ଗୋଟେ ଶୁଖା ଲଙ୍କା ଦେଇଦେବା। ଦେଖି ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। କିଛି ପାଣି ଦେଇଦେବା ସେଥିରେ ଆବଶ୍ୟକ ମୁତାବକ। ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରିନେବା ଭଲ ଭାବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପେଷ୍ଟ କେତେ ସୁନ୍ଦର ଭାବେ ତୟାର ହେଇଯାଇଛି, ସରି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତରକାରୀ ପ୍ରସ୍ତୁତ କରିବା। ଚାଲନ୍ତୁ ଚେକ୍ କରିନେବା। ଦେଖିପାରୁଥିବେ ବାଇଗଣ ଏଠି ଆମର ଆହୁରି ହେବା ପାଇଁ ଟାଇମ୍ ନେବ। ତାକୁ ଆମେ ଆଉ 2 ଟୁ 3 ମିନିଟ୍ସ ଛାଡ଼ିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, ବାଇଗଣ ଏଠି ବିଲକୁଲ ହେଇଗଲାଣି, ତା ମସଲା ସହିତ ମଧ୍ୟ ସିଝିବ। ତେଣୁ ଆମେ ୟାକୁ ପ୍ରଥମେ ବାହାର କରିନେବା। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତେଲ ଦେଇଦେବା କଡ଼େଇରେ। କଲର୍ ପାଇଁ କିଛି ଚିନି ଆଡ଼୍ କରିବା। ଚିନି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ଏଠି ହେବା ଆରମ୍ଭ କରିଦେଲାଣି। ବର୍ତ୍ତମାନ ମୁଁ ଗୋଟା ଗରମ ମସଲା ସବୁ ଦେଇଦେଉଛି। ତେଜପତ୍ର ଦେଇଦେବା, ଏପଟ ସେପଟ କରିନେବା।
ଫ୍ରେଣ୍ଡସ୍, ଯେଉଁ ଗ୍ରେଭି ବନେଇକି ନେଇଥିଲି ତାକୁ, ସରି, ମସଲା ବନେଇକି ନେଇଥିଲି, ତାକୁ ଆଡ଼୍ କରୁଛି। ତାକୁ ଆମେ ଲିଡ୍ କଭର୍ କରିନେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା। 1 ଟୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲା ପାଣିକୁ ଆଉ ଟିକେ ଧୋଇକି ଦେଇଦେଉଛି। ଲିଡ୍ କଭର୍ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଚେକ୍ କରିନେବା। ଦେଖନ୍ତୁ, ମସଲା ଫୁଟି ଯାଉଛି। ବର୍ତ୍ତମାନ ସବୁ ଶୁଖିଲା ମସଲା ଏଥିରେ ଆଡ଼୍ କରିଦେବା। ଯାହା ସବୁ ନେଇଥିଲି, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇଦେଲି। ବର୍ତ୍ତମାନ ତାକୁ ଭଲ ଭାବେ ଗୋଳେଇ ନେବା। ଆରାମସେ ମସଲାକୁ ହେବା ପାଇଁ ଆମେ ଛାଡ଼ିଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରି ଆମେ ଆହୁରି ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି ହେଇ ଆସିଲାଣି। ଦେଖିପାରୁଥିବେ, କଢ଼ାରୁ ଛାଡ଼ିବା ଆରମ୍ଭ କରିଦେଲାଣି। ତାମାନେ ମସଲା ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ସେଥିରେ ମୁଁ ଟମାଟୋ ସସ୍ ଆଡ଼୍ କରୁଛି 1 ଚାମଚ। ଭଲ ଭାବେ ଗୋଳେଇ ନେବା। ଚାଲନ୍ତୁ, ବର୍ତ୍ତମାନ ଆମେ ଏହାକୁ ପାଣି ଦେଇ ଗୋଟେ ବଢ଼ିଆ ସେ ଗ୍ରେଭି ବନେଇବା, ଯାହାକି ଆମର ବାଇଗଣ ଭିତରକୁ ଗ୍ରେଭି ଗୁଡ଼ିକ ଯାଇପାରିବ। ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ନେଇଛି। ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଫୁଟି ଆସିଲାଣି। ଚାଲନ୍ତୁ, ବର୍ତ୍ତମାନ ଆମେ ବାଇଗଣକୁ ଛାଡ଼ିଦେବା। ଗୋଟେ ଗୋଟେ କରି ସବୁ ବାଇଗଣକୁ ଛାଡ଼ିଦେବି। ଆଉ ଉପରେ ଯେମିତି ମସଲା ଗୁଡ଼ିକ ସବୁ ପଶିବ ତା ଭିତରକୁ, ସେଇଭଳିଆ ଆମେ ତାକୁ ବୁଡ଼େଇକି ରଖିବା। ଦେଖନ୍ତୁ, ତାକୁ ଫୁଟିବା ପାଇଁ ଚାଲନ୍ତୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ମସଲା ଗ୍ରେଭି ମୋର ଏଠି ଏକଦମ ରେଡ଼ି ହେଇଯାଇଛି। ବାଇଗଣ ବି ସିଝି ଯାଇଛି ଦେଖନ୍ତୁ। ଚାଲନ୍ତୁ, ଆକୁ ବର୍ତ୍ତମାନ ଆମେ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗୋଟା ବାଇଗଣ ମସଲା ଗ୍ରେଭି। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।